ଷଷ୍ଠ ଥର ପାଇଁ ଫାଇନାଲରେ ମୁମ୍ବାଇ, ଅପେକ୍ଷାରେ ଆଉ ଏକ ରେକର୍ଡ। କେବଳ ଚଳିତ ଆଇପିଏଲ୍ ନୁହେଁ, ପୁରା ଆଇପିଏଲ୍ ଇତିହାସରେ ସବୁଠାରୁ ଶକ୍ତିଶାଳୀ ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥର ଷଷ୍ଠ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଦଳ। ଯଦି ମୁମ୍ବାଇ ଏଥର ଚାମ୍ପିୟନ ହୁଏ, ତେବେ ଆଇପିଏଲ୍ ଇତିହାସରେ ସର୍ବାଧିକ 5 ଥର ଚାମ୍ପିୟନ ହେବାର ରେକର୍ଡ ସୃଷ୍ଟି କରିବ ମୁମ୍ବାଇ। ମୁମ୍ବାଇ ଏଥର ମଧ୍ୟ ଚାମ୍ପିୟନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଇତିହାସ କହୁଛି ମୁମ୍ବାଇ 2010 ପରଠୁ ଯେତେ ଥର ବି ଫାଇନାଲ ଖେଳିଛି, ବିପକ୍ଷ ଦଳଠାରୁ ବିଜୟୀ ହୋଇ ଚାମ୍ପିୟନ ହୋଇଛି। 2010ରେ ଦଳ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା। ହେଲେ ଏହି ସିଜନରେ ଦଳ ଚେନ୍ନାଇଠାରୁ ପରାଜୟ ହୋଇ ରନର୍ସ ଅପ୍ ହୋଇଥିଲା। ପରେ 2013ରେ ଦଳ ସେହି ଚେନ୍ନାଇକୁ ହରାଇ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏହାପରେ 2015, 2017, 2019ରେ ମଧ୍ୟ ଦଳ ଚାମ୍ପିୟନ ହୋଇଛି। ଚଳିତ ଆଇପିଏଲ୍ରେ ମଧ୍ୟ ପ୍ରଥମ ଦଳ ଭାବେ ମୁମ୍ବାଇ ଦିଲ୍ଲୀକୁ ହରାଇ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ମୁମ୍ବାଇ ପରେ ଚେନ୍ନାଇ 3 ଥର, କୋଲକାତା 2 ଥର, ହାଇଦ୍ରାବାଦ, ରାଜସ୍ଥାନ ଓ ଡେକାନ ଚାର୍ଜର୍ସ ଥରେ ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ତେବେ ଏଥର ପୁଣି ଫାଇନାଲରେ ପ୍ରବେଶ କରି ମୁମ୍ବାଇ ଆଉ ଏକ ରେକର୍ଡର ଅପେକ୍ଷାରେ ରହିଛି। ଚଳିତ ଆଇପିଏଲ୍ରେ ମୁମ୍ବାଇ ବେଶ୍ ଶକ୍ତିଶାଳୀ ନଜର ଆସିଛି। ଦଳରେ ରୋହିତ ଶର୍ମା, କିରଣ ପୋଲାର୍ଡ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଫର୍ମରେ ନଜର ଆସିଛନ୍ତି। ସେପଟେ ବୋଲିଂରେ ମଧ୍ୟ ମୁମ୍ବାଇ ବେଶ୍ ଆଗରେ ରହିଛି। ଜସପ୍ରୀତ ବୁମରା ଓ ଟ୍ରେଣ୍ଟ ବୋଲ୍ଟଙ୍କ ଭଳି ବୋଲର ବୋଲିଂ କରି ବିପକ୍ଷ ଦଳର ନିଦ ହଜାଇ ଦେଇଛନ୍ତି। ବୁମରା ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସର୍ବାଧିକ 27 ୱିକେଟ୍ ନେଇ ପର୍ପଲ କ୍ୟାପ୍ ଅଧିକାର କରିଛନ୍ତି। ସେହିପରି ଟ୍ରେଣ୍ଟ ବୋଲ୍ଟ ମଧ୍ୟ 22 ୱିକେଟ୍ ହାସଲ କରି ତୃତୀୟ ସ୍ଥାନରେ ରହିଛନ୍ତି। Bureau report, Kanak news.